କୋଟପାଡ଼ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଜଣେ ଚାଷୀଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଫସଲକୁ ଜଗିବା ପାଇଁ ଖଳାରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ହତ୍ୟା କରି ଚମ୍ପଟ ମାରିଛନ୍ତି। ସକାଳୁ ରକ୍ତାକ୍ତ ଅବସ୍ଥାରେ ଚାଷୀଙ୍କ ଶବ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପରିବାରକୁ ଜଣାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ମାମଲା ରୁଜୁ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଦ୍ୱାରା ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ସେହି ଅଞ୍ଚଳର ଚାବିଲ ବିଷୋୟୀ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିବା କଥା ସ୍ପଷ୍ଟ କରିଛନ୍ତି ପରିବାର ଲୋକେ। ତେବେ କିଏ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ ଭିଆଇଛନ୍ତି, ଅଭିଯୁକ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ କିଛିଦିନ ତଳେ ଚାବିଲଙ୍କର ତାଙ୍କ ସାନ ବାପାଙ୍କ ସହ କିଛି ଗଣ୍ଡଗୋଳ ହୋଇଥିଲା। ଏହାଛଡ଼ା ବାହାରେ କୌଣସି ଗଣ୍ଡଗୋଳ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୃତକଙ୍କ ଭଉଣୀ। ଜଣେ ନିରୀହ ବ୍ୟକ୍ତିକୁ ହତ୍ୟା କରିଥିବାରୁ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସକୁ ମୃତକଙ୍କ ମୋବାଇଲ ଫୋନ ମିଳିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରଥମେ ତାଙ୍କ ପେଟରେ ଧାରୁଆ ଅସ୍ତ୍ର ମାରିଲା ପରେ ଗଳା କଟାଯାଇଛି। ସେ ଘଟଣାରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।